ଜୀବନର ଅନେକ ପରିସ୍ଥିତି ଏମିତି ଆସେ, ଯାହା ଆଗରେ ମଣିଷର ଜୀବନର ମୋଡ଼ ବଦଳିଯାଏ। ସବୁ ସତକୁ ଜାଣି ମଧ୍ୟ ଅନେକ ସମୟରେ ଚୁପ୍ ରହିବାକୁ ହୋଇଥାଏ। ଆଉ ଯେତେ କଷ୍ଟ ହେଉନା କାହିଁକି, ନିଜ ଛାତିରେ ପଥର ରଖି ନିଜକୁ ବଦଳାଇବାକୁ ପଡ଼ିଥାଏ। ସମସ୍ତେ କହିଥାନ୍ତି, ଝିଅମାନେ ହେଲେ ଘରର ଇଜ୍ଜତ, ଆଉ ସେମାନଙ୍କର ଗୋଟିଏ ଭୁଲ ହେଇଗଲେ କାଳେ ଘର ଲୋକ କାହାକୁ ମୁହଁ ଦେଖାଇ ପାରିବେ ନାହିଁ। ସେଇ କଥାକୁ ନଜରରେ ରଖି ନିଜ ଉପରକୁ ଆସୁଥିବା ସବୁ ବିପଦକୁ ମୁଣ୍ଡ ପାତି ସହି ନେଇଥାନ୍ତି ସେମାନେ। ଆଜି ବି ଝିଅଟିଏ ଘରୁ ବାହାରକୁ ବାହାରିବା ଆଗରୁ ସମସ୍ତେ କହିଥାନ୍ତି, ଦେଖ ମା, ତୁ ଏ ଘରର ଇଜ୍ଜତକୁ ଯେମିତି ଭୁଲି ନଯାଉ। କିନ୍ତୁ ସେଇମାନେ କଥାକୁ କେବେ ସେମାନେ ନିଜ ଘରର ପୁଅମାନଙ୍କୁ ଶିଖେଇ ନଥାନ୍ତି କି ପୁଅ, ତୁ କେବେ କାହା ଝିଅ ଉପରେ ଖରାପ ନଜର ପକେଇବୁ ନାହିଁ, କେବେ କେଉଁ ଝିଅର ଇଜ୍ଜତ ସହିତ ଖେଳିବୁନି। ଆଉ ସେମାନଙ୍କର ଟିକିଏ ଟିକିଏ ମଜାରେ ଶେଷ ହୋଇଯାଏ ଗୋଟିଏ ଝିଅର ଜୀବନ। କେବେ କେବେ ଘରର ପରିସ୍ଥିତି ହେଉ କି ଆଉ କେତେବେଳେ କିଛି ମାନସିକ ନିର୍ଯାତନାକୁ ନେଇ ବଦଳି ଯାଇଥାଏ ସବୁକିଛି। କିଛି ଲୋକଙ୍କ ଚାପରେ ଆସି ସେମାନେ ବାଛି ନିଅନ୍ତି ଏମିତି ଏକ ରାସ୍ତା, ଯେଉଁ ଜାଗାରୁ ଫେରିବା ତାଙ୍କ ପାଇଁ ଅସମ୍ଭବ ହୋଇଯାଏ। ଘରର ଆର୍ଥିକ ପରିସ୍ଥିତିକୁ ସୁଧାରିବାକୁ ହେଉ କିମ୍ବା କାହାର ଡରରେ ଆଜି ନିଜର ଜୀବନକୁ ଶେଷ କରିଦିଅନ୍ତି ସେହି ଚାରି କାନ୍ଥର କଳା କୋଠରୀ ଭିତରେ। ଦର୍ଶକ ବନ୍ଧୁ, ଆମେ କହୁଛୁ ସେଇ ହାଟର କାହାଣୀ, ଯାହା ପାଖକୁ ରାତି ହେଲେ ଗ୍ରାହକଙ୍କର ଲମ୍ବା ଧାଡ଼ି ଲାଗିଯାଏ, ଆଉ ସକାଳ ହେଲେ ସମସ୍ତେ ସେ ଜାଗାରୁ ମୁହଁ ଲୁଚେଇ ଚାଲି ଆସିଥାନ୍ତି। ଧନୀରୁ ନେଇ ଗରିବ ପର୍ଯ୍ୟନ୍ତ ଆଉ ଯୁବକରୁ ନେଇ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ଦରକାର ହେଇଯାଏ ସେଇ ହାଟର ସଉଦା। କିନ୍ତୁ ଆଜି ବି କେହି କେବେ ନିଜକୁ ସେଇ ହାଟର ଗ୍ରାହକ ବୋଲି ପରିଚୟ ଦେଇନଥାନ୍ତି। ଆଜ୍ଞା ହଁ, ଆମେ କହୁଛୁ ସେଇ ହାଟର କଥା, ଯେଉଁଠି ଗ୍ରାହକଙ୍କ ପାଇଁ ସଜେଇ ହୋଇ ବସିଥାନ୍ତି ଅନେକ ନିରୀହ ଚେହେରା, ଆଉ କେଇଟା ଟଙ୍କା ପାଇଁ ନିଜ ଶରୀରକୁ ବିକ୍ରି କରି ଦେଇଥାନ୍ତି ଅନ୍ୟ ଜଣଙ୍କ ହାତରେ। ଆଉ ସେଇ କାମ ପାଇଁ ସମାଜ ଆଗରେ ତିଆରି ହେଇଯାଏ ତାଙ୍କର ଭିନ୍ନ ଏକ ପରିଚୟ, ଆଉ ସେଇ ପରିଚୟଟି ହେଉଛି ବେଶ୍ୟା। ସେଇ ପରିଚୟକୁ ନେଇ ସେମାନେ ଅଲଗା ହେଇଯାଇଥାନ୍ତି ଆମର ଏ ସଭ୍ୟ ସମାଜ ଆଗରୁ। ମାଳିସାହି କହିଲେ ସମସ୍ତଙ୍କ ମନକୁ ଚାଲି ଆସିଥାଏ ଅନେକ ଖରାପ ଭାବନା। କିନ୍ତୁ କେବେ କେହି ଥରେ ଚିନ୍ତା କରି ଦେଖିଛନ୍ତି କି ଏଇ ଜାଗାରେ ରହୁଥିବା ସେଇ ଝିଅମାନଙ୍କ କଥା? କିଏ କେଉଁ ପରିସ୍ଥିତିରେ ପଡ଼ି ଆଜି ବାଛି ନେଇଛନ୍ତି ଏମିତି ରାସ୍ତାକୁ? ଏଠି ଏମିତି ଅନେକ ଚେହେରା ଦେଖିବାକୁ ମିଳେ, ଯେଉଁମାନେ ଭିନ୍ନ ଭିନ୍ନ ପରିସ୍ଥିତିରେ ପଡ଼ି ହଜେଇ ଦେଇଛନ୍ତି ତାଙ୍କର ନିଜର ପରିଚୟ। କିଏ ନିଜ ପରିବାର ମୁହଁରେ ଟିକିଏ ଦାନା ଦେବାକୁ ଆସି ନିଜକୁ ପର ହାତରେ ବିକ୍ରି କରି ଦେଇଛି ତ ଆଉ କିଏ ନିଜର ବିଶ୍ୱାସକୁ ହରେଇ ଏଠି ବିକ୍ରି ହେଇଯାଇଛି। ଘର ଲୋକଙ୍କ ପାଖକୁ ଫେରିଯିବାକୁ ଅନେକ ଇଚ୍ଛା ଥାଇ ମଧ୍ୟ ସେମାନଙ୍କ ପାଦରେ ଶିକୁଳି ପଡ଼ିଯାଇଛି। ଏ ଦୁନିଆର ଟାହି ଟାପରାକୁ ଡରିଯାଇ ଭୁଲି ଯାଇଛନ୍ତି ନିଜ ଘରର ରାସ୍ତା। ଗୋଟିଏ ପୁରୁଷର ଭୋକ ମେଣ୍ଟାଇବା ପାଇଁ ଆଜି ସେମାନେ ସାଜିଛନ୍ତି ଏମିତି ବେପାରୀ। ନହେଲେ କେତେ ଯେ ଝିଅ ବୋହୂଙ୍କର ଇଜ୍ଜତ ଆଜି ସାରି ଯାଇଥାନ୍ତା, ଆଉ କେତେ ଜଣ ବଳାତ୍କାରର ଶିକାର ହେଇ ନିଜ ଜୀବନ ଦେଇ ଦେଇଥାନ୍ତେ। କିନ୍ତୁ ଯାହା ପାଇଁ ଆଜି ଅନେକ ଝିଅ ବୋହୂର ଇଜ୍ଜତ ବଞ୍ଚି ଯାଉଛି, ସେମାନଙ୍କୁ ଏ ଦୁନିଆ ଆଜି ନିଜଠାରୁ ଦୂରେଇ ଦେଉଛି।